ସାଂଘାତିକ ଚେତାବନୀ ଏ ସମ୍ପର୍କରେ ଦେଇଛି ଚୀନ। ଚୀନର ଏକ ବ୍ୟାରିୟର ଲେକ୍ ଭାଙ୍ଗିବା ନେଇ ଚେତାବନୀ ଦିଆଯାଇଛି। ଆଗାମୀ 3 ଦିନରେ ଭାଙ୍ଗିପାରେ ବ୍ୟାରିୟର ଲେକ୍। ବ୍ୟାରିୟର ଲେକ୍ ହେଉଛି ଏକ ବିଶାଳ ହ୍ରଦ। ହ୍ରଦକୁ ଆସୁଛି ଲକ୍ଷ ଲକ୍ଷ ଘନମିଟରର ପାଣି। ବନ୍ଧ ଭାଙ୍ଗୁଛି ଯଦି, ତାହେଲେ ନେପାଳରେ ଆଉ ଏକ ମହାପ୍ରଳୟ ହୋଇପାରେ। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏବେ ଆଉ ଏକ ବଡ଼ ବିପଦ ଆଶଙ୍କା କରାଯାଉଛି। ନେପାଳର ଚୋଚେନଖୋଲା ଏବଂ ପୁରେପୁ ସାଙ୍ଗପ ନଦୀର ସଙ୍ଗମ ସ୍ଥଳରେ ଏକ ବିଶାଳ ପ୍ରାକୃତିକ ହ୍ରଦ ସୃଷ୍ଟି ହୋଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ନେପାଳକୁ ସତର୍କ କରାଇଛି ଚୀନ। ଚୀନର ଜଳସମ୍ପଦ ମନ୍ତ୍ରାଳୟର କହିବା ଅନୁସାରେ ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇସାରିଛି। ହ୍ରଦରୁ ପାଣି ଓଭରଫ୍ଲୋ ହେବା ମଧ୍ୟ ଆରମ୍ଭ ହୋଇଛି। ଆଗାମୀ 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ବନ୍ଧ ଭାଙ୍ଗିବାର ବିପଦ ରହିଛି। ହ୍ରଦର ସ୍ଥିତି ଉପରେ ଚୀନ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ସମ୍ଭାବ୍ୟ ବନ୍ଧ ଭାଙ୍ଗିଲେ ବନ୍ୟା କେଉଁ ଅଞ୍ଚଳକୁ କେତେ ପ୍ରଭାବିତ କରିପାରେ, ସେ ନେଇ ଫ୍ଲଡ୍ ସିମୁଲେସନ ଏବଂ ଆକଳନ ମଧ୍ୟ କରାଯାଉଛି। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏଭଳି ଚେତାବନୀ ପୁଣି ଥରେ ଆସିଛି। ଫଳରେ ନେପାଳରେ ଚିନ୍ତା ବଢ଼ିଛି। 2 ଦିନ ତଳେ ରସୁଆ ଜିଲ୍ଲାର ଭୋଟେକୋଶି ନଦୀରେ ହଠାତ୍ ବନ୍ୟା ଆସି ରାସ୍ତାଘାଟ, ପୋଲ, ଘରଦ୍ୱାର, ଅନ୍ୟାନ୍ୟ ଭିତ୍ତିଭୂମିକୁ ବ୍ୟାପକ କ୍ଷୟକ୍ଷତି କରିଛି। ତାରି ଭିତରେ ପୁଣି ଥରେ ଏମିତି ଏକ ଚେତାବନୀ ନେପାଳବାସୀଙ୍କ ଭିତରେ ଚିନ୍ତା ବଢ଼ାଇଛି।
एप्रीहेंशन है, कुछ डर है?
अभी भी डर है, अभी भी एक आने वाला है ना।
डर है। हाँ, क्या सुना है आपने उसके बारे में?
मैसेज आ रहा है कि फिर एक आएगा, आप लोग सतर्क रहें।
हाँ, सतर्क रहे। आप जाना चाह रहे हैं बाबा, आप चाहिए निकलिए।
चाइना से
This is a bridge which is used by the locals to cross over. आप चलना चाहते हैं, आइए आइए। But what these locals are telling us is that they've already got messages. तो ये मैसेजेस पिछले एक आध घंटे से आने शुरू हुए हैं कि एक और हो सकता है डिजास्टर, सतर्क रहिए।
यस्टरडे से आ रहा है मैसेज वो।
कल से ही आ रहा है। हाँ।
हाँ, कल से।
हाँ, लिख के भेज ट्विंकल।
କୁଲସମ ନିଗାର ସୁରକ୍ଷିତ ଥିବା ନେଇ ଘରକୁ ଫୋନ୍ କରି ଜଣାଇଛନ୍ତି କୁଲସମ। କୁଲସମଙ୍କ ଫୋନ୍ କଲ୍ ପାଇବା ପରେ ପରିବାରରେ ବଡ଼ ଆଶ୍ୱସ୍ତି ମିଳିଛି। ନେପାଳ ପ୍ରଳୟ ପରଠୁ କୁଲସମଙ୍କ ଫୋନ୍ ବନ୍ଦ ଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲେ ପରିବାର ଲୋକେ। ଟ୍ରେକିଂ ପାଇଁ ନେପାଳ ଯାଇଥିଲେ 20 ବର୍ଷୀୟ କୁଲସମ ନିଗାର। ମୟୂରଭଞ୍ଜ ଜିଲ୍ଲା ବାରିପଦା ନାଥସାହି ଅଞ୍ଚଳର କୁଲସମ ନିଗାର 3 ଜଣ ସାଙ୍ଗଙ୍କ ପାଇଁ ନେପାଳ ଯାଇଥିଲେ। ତାଙ୍କ ଫୋନ୍ ଅଫ୍ ଥିବାରୁ ଏହାକୁ ନେଇ ଚିନ୍ତାରେ ଥିଲେ ପରିବାର ଲୋକେ। ହେଲେ କୁଲସମ ନିଗାରଙ୍କ ଫୋନ୍ କଲ୍ ଆସିବା ପରେ ପରିବାର ଲୋକେ ଆଶ୍ୱସ୍ତ ଅନୁଭବ କରିଛନ୍ତି। କିଭଳି କୁଲସମ ନିଗାର ସୁରକ୍ଷିତ ଭାବେ ଘରକୁ ଫେରିବେ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ବାରିପଦାର ଝିଅ କୁଲସମ ନିଗାର ଯେଉଁଭଳି ଭାବେ ନିଖୋଜ ଥିଲେ, ଯାହା ସରକାର ତରଫରୁ ମୋର ଖବର ଥିଲା, କିନ୍ତୁ କିଛି ସମୟ ତଳେ ଖବର ଆସିଛି ତାଙ୍କ ଝିଅ ତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି, ଭଲ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ଭଉଣୀଙ୍କ ସହିତ। ଆପଣଙ୍କ ଭଉଣୀ ଆପଣଙ୍କୁ କଲ୍ କରିଥିଲେ, କେତେବେଳେ କଲ୍ କରିଥିଲେ?
ସେ 7:03ରେ ସେ ଆମକୁ ଗୋଟେ ଭଏସ୍ ନୋଟ୍ ପଠେଇଛନ୍ତି, ଯୋଉଟା ତାଙ୍କ ଟିମ୍ ଲିଡର ତାଙ୍କର ନମ୍ବରରୁ ଭଏସ୍ ନୋଟ୍ଟି ଆସିଛି। ସେମାନେ ନେଟୱାର୍କ କଭରେଜ ଏରିଆ ବାହାରେ ଥିଲେ, ଯୋଉଟା ପାଇଁ ସେମାନେ 2 ଦିନ ହେଲା ଆମ ସାଙ୍ଗରେ କଣ୍ଟାକ୍ଟରେ ଆସିପାରିନଥିଲେ। ଆଉ ସେ ଜଣେଇଲେ ଯେ ସେ ଦୋର ପଠାନ ବୋଲି ଗୋଟେ ଜାଗା ଅଛି, ସେଇଠି ସେ ସେଫ୍ ଅଛନ୍ତି। ତାଙ୍କର ସହିତ ଯେତିକି ଜଣ ବି ତାଙ୍କ ସାଙ୍ଗରେ ଝିଅ ପିଲାମାନେ ଯେଉଁମାନେ ବି ଥିଲେ ସମସ୍ତେ ସେଫ୍ ଅଛନ୍ତି। ଆଉ କାଲି ସୁଦ୍ଧା ତାଙ୍କ ପ୍ରାୟ ନେଟୱାର୍କ ଆସିଯିବ। ସେମାନେ ସେଇ ଲୋକାଲ ମାନଙ୍କ ହେଲ୍ପରେ ଗୋଟେ ଜାଗାକୁ ଯାଇକି ନେଟୱାର୍କ ପାଇଲେ, ଯୋଉଠୁ ସେମାନେ ଆମକୁ ସେଇ ଭଏସ୍ ନୋଟ୍ଟି ପଠେଇଲେ। ତାପରେ ମୁଁ କଲ୍ କରିଥିଲି ମଧ୍ୟ ହ୍ୱାଟ୍ସଆପ୍ରେ, ଆଉ କଥା ହେଇଛି, ସେ ସେଫ୍ ଅଛନ୍ତି। ଆଉ ସେଇ ଜାଗାରେ ଯୋଉଠି ଅଛନ୍ତି ସେ ଜାଗାଟିର ନାମ ହେଉଛି ଦୋରପଠାନ, ଆଉ ସେଟା ଆଫେକ୍ଟେଡ୍ ଏରିଆରୁ ଆବାଉଟ୍ 400 କିଲୋମିଟର୍ସ ଅୱେ।
ବର୍ତ୍ତମାନ ତ ଫୋନ୍ ଆସିଲା, ଆପଣ ହଠାତ୍ ଆପଣ ହିଁ ରିସିଭ୍ କଲେ।
ଆଜ୍ଞା। ଆଜ୍ଞା, ନା ମାନେ ଫୋନ୍ଟା ମୁଁ ଲଗେଇଥିଲି, ନୋଟ୍ଟା ମୋ ପାଖକୁ ଆସିଥିଲା।
ବର୍ତ୍ତମାନ ଯେଉଁ ଫୋନ୍ରେ କଥା ହେଲେ, ପ୍ରଥମେ ଯେଉଁ ସେ ସମୟରେ ଆପଣ ଯେଉଁ ବ୍ୟସ୍ତ ଥିଲେ, ଆପଣ ପରିବାର ଲୋକ କେତେ ଖୁସି ହେଲେ ଆପଣ ଭଉଣୀ ବିଷୟରେ ଜାଣି?
ନା, ନିହାତି ବହୁତ ଖୁସି ହେଲି ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଏତେ ସବୁ କୋଅପରେଟ୍ ମଧ୍ୟ କରିଥିଲେ। ଆଉ ମୁଁ ବହୁତ ଖୁସି ଅଛି ଯେହେତୁ ସେ ସେଫ୍ ଅଛି, ସେଇଟା ଶୁଣିକି ବହୁତ ରିଲିଫ୍ ମଧ୍ୟ ଫିଲ୍ ହେଲା। ଆଉ ଏବେ ଜଷ୍ଟ ଆମେ ପ୍ରେ କରୁଛୁ ସେ ସେଫଲି ଘରକୁ ବାସ୍ ପହଞ୍ଚି ଯାଉ, ଆଉ ଯୋଉଠି ବି ଅଛି ବାସ୍ ଠିକ୍ ସେ ଥାଉ ଆଉ ଘରକୁ ଆସିକି ପହଞ୍ଚି ଯାଉ।
କେତେ ସମୟ ଧରି ଫୋନ୍ରେ କଥା ହେଲେ, କ'ଣ କଥା ହେଲେ?
3 ମିନିଟ୍ ଖଣ୍ଡେ କଥା ହେଲି ଯେ ସେ ଅଛି ଯୋଉଠି, ନେଟୱାର୍କ ଆକ୍ଚୁଆଲି ସେଠି ନାହିଁ ଭଲ, ଯୋଉଠି ମୁଁ ଭଲସେ କଥା ହେଇପାରିନି। ଆଉ ଖାଲି ଜଣାପଡ଼ିଲା ଯେ ସେ ସେଠି ଯୋଉଠି ଅଛନ୍ତି ପୁରା ସେଫ୍ ଅଛନ୍ତି, କଥା ହେଲୁ। ଆଉ ତାଙ୍କ ସାଙ୍ଗରେ ଯାହା ଆର ଜଣ ଝିଅ ବି, ସିଏ ବି ସେଫ୍ ଅଛନ୍ତି। ଆଉ ଯିଏ ବି ସବୁ ମେମ୍ବର୍ସ ଥିଲେ ଅଲ୍ ଆର୍ ସେଫ୍। ଆକ୍ଚୁଆଲି ସେମାନେ ଫ୍ଲଡ୍ କଥା ବି ଜାଣିନଥିଲେ, ଯେହେତୁ ସେମାନେ ଯୋଉ ଏରିଆରେ ଅଛନ୍ତି 400 କିଲୋମିଟର୍ସ ତାଠୁ ଦୂର, ଆଉ ସେଠି ନେଟୱାର୍କ ନଥିଲା। ସେମାନେ ଆଜି ହିଁ ଖବରଟି ପାଇଛନ୍ତି ଯେ ଏମିତି ଫ୍ଲଡ୍ ସିଚୁଏସନ୍ ସେଠି କ୍ରିଏଟ୍ ହେଇଛି।
ବହୁତ ଖୁସି ଆଜ୍ଞା, ମାନେ ଯାହା ହଉ କାଲିଠୁ କରିକି ଖିଆପିଆ ନଥିଲା, ବହୁତ ଚିନ୍ତିତରେ ଥିଲେ। ଆଉ କେମିତି ତାଙ୍କ ସାଙ୍ଗେ ଯୋଗାଯୋଗ ହେଇପାରିବ, ଇଏ କରିବ। ଆଉ ଏଇ ଯେଉଁ ସବୁ ଭିଜୁଆଲ ଗୁଡ଼ା ଦେଖିକି ଆହୁରି ମଥା ଏକଦମ ଖରାପ ହେଇଯାଇଥିଲା, ଆଉ ନେପାଳର ଯେଉଁ ପରିସ୍ଥିତି ଦେଖିକି। ତାପରେ ଏ ମିଡ଼ିଆ ଭାଇମାନେ ସମସ୍ତେ ଆସିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଯୋଉ ଫୋନ୍ ଆସିଥିଲା, ବର୍ତ୍ତମାନ ଫୋନ୍ ଆସିବା ପରେ କ'ଣ କଥା ହେଲେ?
ଏଇଲା ଯାହା କଥାବାର୍ତ୍ତା ହେଇଛି ଯେ ସେ ଜାଣିଲେ ଯେ କଥା ହେଲେ, ସବୁ କିଛି ହେଲା, ସେମାନେ ଗୋଟେ ଜାଗାରେ ଗୋଟେ ସ୍ଥାୟୀରେ ଅଛନ୍ତି, ଭଲରେ ଅଛନ୍ତି। ଆଉ ସେଠି ଅଛନ୍ତି, ତାଙ୍କ ଗ୍ରୁପରେ ଅଛନ୍ତି ପିଲା ଗୁଡ଼ା ସମସ୍ତେ ଅଛନ୍ତି।
କେତେ ଜଣ ସେଠି ଅଛନ୍ତି?
ଆଉ ସେଇଟା ଶୁଣିକି ମନଟା ବହୁତ ଉତ୍ସାହ, ମାନେ ଖୁସି, ଉଲ୍ଲାସ ମାନେ ରହିଛି।
ଝିଅ ସହିତ ସିଧାସଳଖ କଥା ହେଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯୋଗାଯୋଗ ରହିଛି ତାଙ୍କ ବାପାଙ୍କ ସହିତ। ଯାହା ତାଙ୍କ ଝିଅ କହୁଥିଲେ 30 ତାରିଖ ଦିନ ନେପାଳରୁ ଘରକୁ ଆସିବେ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ।